ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରନି। ନଜର ଦିଅନ୍ତୁ ଏହି ଖବର ଉପରେ। ନବରଙ୍ଗପୁରରେ ଆରଟିଓଙ୍କ ଟଙ୍କା ଦେବା ନେବା କଥା ଭିଡିଓ ଭାଇରାଲ। ରାଜ୍ୟ ସରକାର ବିଭିନ୍ନ ବିଭାଗ ମାନଙ୍କରେ ସ୍ୱଚ୍ଛତା ଆଣିବା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ 5T ବ୍ୟବସ୍ଥା ମଧ୍ୟ ଆରମ୍ଭ କରିଛନ୍ତି, କିନ୍ତୁ ତାହା ଏଇଠି ବିପରୀତ ଦେଖିବାକୁ ମିଳୁଛି। ନବରଙ୍ଗପୁରର ଆରଟିଓ ଗଣେଶୁର କହଁର ଆକାଶ ହରିଜନଙ୍କୁ ଚାକିରି କରାଇଦେବା ଆଶାରେ ଟଙ୍କା ଲାଞ୍ଚ ନେଇଥିଲେ। ଦେଖନ୍ତୁ ମୋ ସରକାର 5T ଯୋଜନା କିପରି କାମ କରୁଛି। କଂଗ୍ରେସ ସମ୍ମିଳନୀ ଏହି ବିଷୟକୁ ନେଇ ବିରୋଧ କରିଛନ୍ତି ଏବଂ ଶୀଘ୍ର ଏହାର ତଦନ୍ତ କରାଯାଉ ବୋଲି କହିଛନ୍ତି। ନଚେତ କଂଗ୍ରେସ ଆଗାମୀ ସପ୍ତାହରେ ରାଜରାସ୍ତାକୁ ଓହ୍ଲାଇବ ବୋଲି କହିଛନ୍ତି। ନବରଙ୍ଗପୁରରୁ ମୁନ୍ନା ଦଳିଙ୍କ ସହ ଭରତ ହରିଜନଙ୍କ ରିପୋର୍ଟ, ପର୍ଦ୍ଦା ଫ୍ଲାସ।
21 ତାରିଖ ଦିନ ଜଣେ ଦଳିତ ଯୁବକ ଆକାଶ ହରିଜନ, ସେ ଆରଟିଓ ମହୋଦୟ ନେଇଥିବା ଚାକିରି ଦେବା ବାହାନାରେ 30,000 ଲାଞ୍ଚକୁ ଫେରାଇବା ପାଇଁ ଆରଟିଓ ଅଫିସକୁ ଯାଇଛି। ତା ସହିତ ମା ଭଉଣୀ ବି ଯାଇଛନ୍ତି। ସୋସିଆଲ ମିଡିଆରେ ଯେଉଁ ଭାଇରାଲ ହେଇଛି, ତାକୁ ମଧ୍ୟ ସେମାନେ ଅର୍ଥ ମାଗିବା ପାଇଁ ମା ଭଉଣୀ ସେଟା ଦାବି କରିଛନ୍ତି। ସେ କାର୍ଯ୍ୟାଳୟର ଜଣେ କର୍ମଚାରୀ 15,000 ଟଙ୍କା ନେଇଥିବା ମଧ୍ୟ ଖୁଲାସା ହେଇଛି। ତ ଗୋଟିଏ ଆଦିବାସୀ ବହୁଳ, ଦଳିତ ବହୁଳ ଜିଲ୍ଲାରେ ଜଣେ ଉଚ୍ଚ ପଦସ୍ଥ ଆଗଧାଡ଼ି ଅଫିସର ଏଭଳି ଯଦି ଲାଞ୍ଚ କାରବାର ସମ୍ପୃକ୍ତ ହେବ, ତେବେ ତାକୁ ମୁଁ ତ ଭାବୁଛି ସରକାର ତାକୁ ପ୍ରଥମେ ଗିରଫ କରିବା କଥା ଏବଂ ତାପରେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଏବଂ ତୁରନ୍ତ ଆରଟିଓକୁ ଗିରଫ କରାଯାଉ, ତା ବିରୁଦ୍ଧରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ କମିଟି ଗଠନ କରାଯାଉ ଏବଂ ସେ ପିଲାକୁ ସୁରକ୍ଷା ଦେଇ ସରକାର ଏହା ଉପରେ ଗଭୀର ଚିନ୍ତା କରନ୍ତୁ। କାରଣ ଆଜି ମୁଖ୍ୟମନ୍ତ୍ରୀଙ୍କର 5T ଏ ଜିଲ୍ଲାରେ ପୁଣି ଥରେ ଆଉ ଏକ ଫେଲର ମାରିଛି।
କଣ ନେବେ ଆପଣମାନେ ଯଦି ନ ସରକାର କିଛି କାର୍ଯ୍ୟ?
ଯଦି ସରକାର ଏଥିପ୍ରତି ଗୁରୁତ୍ୱ ନ ଦିଅନ୍ତି, ତେବେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ କଥା ଆପଣ ଜାଣିଛନ୍ତି, ସେ ରାଜରାସ୍ତାକୁ ରହିବ, ଆରଟିଓ ଅଫିସ ଘେରାଉ କରିବ ଏବଂ ଜିଲ୍ଲାପାଳ କାର୍ଯ୍ୟାଳୟ ମଧ୍ୟ ଘେରାଉ କରିବା ପଛେଇବ ନାହିଁ।